ହ୍ୟାଲୋ ଚିଲଡ୍ରେନ୍, ଏଠାରେ ଯେଉଁ ଜେ ଏଜୁକେସନ୍ ଚ୍ୟାନେଲଟି ସେ ଅଛି, ସେଇଟା ହେଲା ଆମର ଚ୍ୟାନେଲ୍। ତ ସେହି ଚ୍ୟାନେଲ୍କୁ ତୁମେମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଏଇ ଯେଉଁ ପାଖରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରିବ। ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ ଆଉ ତୁମେମାନେ ମଧ୍ୟ ବହୁତ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଅଧିକାଂଶ ପିଲା ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପିଲାମାନେ, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ କିପରି ଲାଗୁଛି, ସେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। Okay, bye bye.
Hello children, ଆଜି ଆମେ ଗୋଟେ ନୂଆ ରଚନାଟିଏ ପଢ଼ିବା। ତ ସେ ରଚନାର ନାଁ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି ରଚନା ପଢ଼ିବା। ତ ପିଲାମାନେ, ରଚନା ଆରମ୍ଭ କରିବା ପୂର୍ବରୁ ଏଇ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ତ ଏବେ ଆମେ ଷ୍ଟାର୍ଟ କରିବା। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖ ଶନିବାର ଦିନ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ତାଙ୍କ ମାତାଙ୍କର ନାମ ଥିଲା ପ୍ରଭାବତୀ ଦେବୀ। ତାଙ୍କ ପିତା ପେଶାରେ ଜଣେ ଓକିଲ ଥିଲେ। ତାଙ୍କ ମାତା ଜଣେ ଧର୍ମପରାୟଣ ମହିଳା ଥିଲେ। ସର୍ବମୋଟ 14 ଜଣ ସନ୍ତାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ନିଜ ପିତାଙ୍କର ନବମ ସନ୍ତାନ ଥିଲେ। ବାଲ୍ୟକାଳରୁ ସେ ପିତାମାତାଙ୍କୁ ବହୁତ ଭକ୍ତି କରୁଥିଲେ। 1902 ମସିହାରେ 5 ବର୍ଷ ବୟସରେ ତାଙ୍କର ଶିକ୍ଷା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ହୋଇଥିଲା। ଏହାପରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଭର୍ତ୍ତି ହୋଇଥିଲେ। 1913 ମସିହାରେ ସେ ମ୍ୟାଟ୍ରିକ୍ ପରୀକ୍ଷା ଦ୍ୱିତୀୟ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ ଓ ସେଠାରୁ ସେ ଆଇଏ ପାସ୍ କରିଥିଲେ। ଏହାପରେ ସେ ସ୍କଟିଶ କଲେଜରୁ ଦର୍ଶନ ଶାସ୍ତ୍ରରେ ବିଏ ପାସ୍ କରିଥିଲେ। ତାଙ୍କ ପିତାଙ୍କ ନିର୍ଦ୍ଦେଶରେ ସେ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଲଣ୍ଡନ ଯାତ୍ରା କଲେ। ସେଠାରେ ଅଧ୍ୟୟନରେ ଗଭୀର ମନୋନିବେଶ କରି 6 ମାସ ପରେ ସେ ଚତୁର୍ଥ ସ୍ଥାନ ଅଧିକାର କରି ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଲଣ୍ଡନରୁ ପ୍ରତ୍ୟାବର୍ତ୍ତନ କରିବା ପରେ ସେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶ ମାତୃକାର ସେବା କରିବା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ସୁଭାଷ ବୋଷ ଦେଶ କାମରେ ଲାଗି ପଡ଼ିଲେ। ସୁଭାଷ ଚନ୍ଦ୍ର ବୋଷ ଓ ଚିତ୍ତରଞ୍ଜନ ଦାସଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ସୁଭାଷ ବୋଷ 1921 ମସିହାରେ ସ୍ୱରାଜ ନାମରେ ଏକ ଖବରକାଗଜ ଆରମ୍ଭ କରିଥିଲେ। ସୁଭାଷ ବୋଷ ଥିଲେ ନିର୍ଭୀକ ଓ ବୀର। ସେ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରି ଅନେକ ଥର କାରାବରଣ କରିଥିଲେ। ବାରମ୍ବାର କାରାବରଣ କରିବାରୁ ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଲା। ତେଣୁ ଚିକିତ୍ସା ପାଇଁ ସେ ସୁଇଜରଲ୍ୟାଣ୍ଡ ଯାତ୍ରା କଲେ। ସେଠାରେ ଅବସ୍ଥାନ କାଳରେ ସେ ଆରୋଗ୍ୟ ଲାଭ କରି ଦି ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମରେ ଏକ ପୁସ୍ତକ ରଚନା କରିଥିଲେ। ନେତାଜୀ 1937 ମସିହାରେ ଭାରତ ଫେରିଲେ। 1938 ମସିହାରେ ସେ କଂଗ୍ରେସ ଅଧିବେଶନରେ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। 1939 ମସିହାରେ ସେ ଦ୍ୱିତୀୟ ଥର ପାଇଁ କଂଗ୍ରେସର ସଭାପତି ପଦ ଅଧିକାର କରିଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ସହିତ ମତଭେଦ ହେବାରୁ ସେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ନେତାଜୀ ଫରୱାର୍ଡ଼ ବ୍ଲକ ନାମରେ ଏକ ଦଳ ଗଠନ କଲେ।
ନେତାଜୀ 1940 ମସିହାରେ ସମ୍ବାଦପତ୍ରରେ ଏକ ଲେଖା ପାଇଁ ବିଚାରାଳୟରେ ତାଙ୍କୁ କୈଫିୟତ ଦେବାକୁ ପଡ଼ିଥିଲା। ବିଚାର ଚାଲିଥିବା ବେଳେ ସେ ଜାମିନରେ ଥାଇ ନିଜ ବାସଭବନରୁ ଅନ୍ତର୍ହିତ ହୋଇଯାଇଥିଲେ। ସେ ଶେଷରେ ଜର୍ମାନୀରେ ପହଞ୍ଚିଥିଲେ। ସେଠାରେ ଜର୍ମାନୀଠାରୁ ସହାୟତା ହାସଲ କଲେ। 1943 ମସିହାରେ ସୁଭାଷ ବୋଷ ଏକ ଜର୍ମାନୀ ବୋଟରେ ସମୁଦ୍ରରେ ଯାତ୍ରା କଲେ। ଭାରତ ମହାସାଗରରେ ଏକ ଜାପାନୀ ଜାହାଜ ତାଙ୍କୁ ଅପେକ୍ଷା କରିଥିଲା। ସେଠାରେ ସେ ଯାତ୍ରା କରି ସିଙ୍ଗାପୁରରେ ପହଞ୍ଚିଲେ ଓ ସେଠାରୁ ଜାପାନ ସହାୟତାରେ ଆଜାଦ ହିନ୍ଦ ଫୌଜ ଗଠନ କଲେ। ଆଜାଦ ହିନ୍ଦ ଫୌଜ ଗଠନ କଲେ। ସୁଭାଷ ଦିଲ୍ଲୀ ଚଲୋ ସ୍ଲୋଗାନ ସହ ଭାରତରେ ଉତ୍ତର ପୂର୍ବ ଦିଗରୁ ସୈନ୍ୟବାହିନୀ ଅଭିଯାନ ଆରମ୍ଭ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନୀମାନେ ଇଂରେଜମାନଙ୍କ ପାଖରୁ ପରାସ୍ତ ହେବା ପରେ ଆଉ ସୁଭାଷ ବୋଷଙ୍କୁ ସେମାନେ ସହାୟତା କଲେନି। ଫଳରେ ସେମାନଙ୍କର ସୈନ୍ୟବାହିନୀଙ୍କ ପରିସ୍ଥିତି ବହୁତ ଖରାପ ହୋଇଯାଇଥିଲା। 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ଦେହାନ୍ତ ହୋଇଥିବା ଅନୁମାନ କରାଯାଏ। ହେଲେ ନେତାଜୀଙ୍କର ଅନ୍ତିମ ଜୀବନ ଇତିହାସ ଏବେ ବି ରହସ୍ୟାବୃତ ହୋଇଅଛି। ସୁଭାଷ ବୋଷ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କ ମୃତ୍ୟୁ ଆମ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିଗଲା। ତାଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆମ୍ଭମାନଙ୍କ ପାଇଁ ଦେଶ ଆଦୃତ ହୋଇ ରହିଛି। ତ ତାଙ୍କ ସେ ଯେଉଁ ସ୍ଲୋଗାନଟି ଦେଇଥିଲେ, ସେ ସ୍ଲୋଗାନ ହେଲା, ମାନେ ସେ କହିଥିଲେ କି "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"। ତ ଏଇ ସ୍ଲୋଗାନଟି ସେ କହିଥିଲେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ like, share, comment and subscribe କରିଦେବ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବ। ତା ଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ ଆଉ ତୁମେମାନେ ଖୁବ୍ ଶୀଘ୍ର ମୋର ଭିଡ଼ିଓ ଗୁଡ଼ିକ ଦେଖିପାରିବ। Okay children, bye bye.